ଏଠି ସମସ୍ୟାଟି ହେଉଛି ଯେ ଆମେ ଆମ ନାଗରିକମାନଙ୍କ ପ୍ରତି କେଉଁ ଭଳିଆ ଆଚରଣ ସରକାରୀ କାର୍ଯ୍ୟାଳୟମାନଙ୍କରେ କରୁଛେ। ବ୍ୟାଙ୍କରେ ଗୋଟେ ଛୋଟିଆ କଥା, ବ୍ୟାଙ୍କ ମ୍ୟାନେଜର ତାକୁ 2 ମିନିଟ୍ରେ ତାକୁ ବୁଝେଇ ଦେଇ ପାରିଥାନ୍ତେ ଯେ ସମସ୍ୟାଟି କ'ଣ। ସେତକ କରିବା ପାଇଁ ଆମ ସିଷ୍ଟମ୍ ପାଖରେ ସମୟ ନାହିଁ କି ସିଷ୍ଟମ୍ର ସେତିକି ଆଗ୍ରହ ମଧ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ତାଙ୍କ ନିଜର ଭୋଟର। ଏବଂ ଆପଣ ମନେ ପକାନ୍ତୁ, ଏଇ ସମାନ ଏମିତି ଗୋଟେ ଦୃଶ୍ୟ ନବୀନ ପଟ୍ଟନାୟକଙ୍କୁ ତଳିତଳାନ୍ତ କରିଦେଲା ଦାନା ମାଝୀ। ଦାନା ମାଝୀ ଯେତେବେଳେ ଭବାନୀପାଟଣାରୁ ନିଜ ସ୍ତ୍ରୀର ଶବକୁ ବୋହିକିରି ଗାଁ ପର୍ଯ୍ୟନ୍ତ ଚାଲି ଚାଲି ଗଲା, ସେଇଟାକୁ ନେଇକି ସାରା ପୃଥିବୀ ଦେଖିଲା ଏବଂ ବର୍ତ୍ତମାନ ବି ସେ ଚାଲିଛି। ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆରେ ଯେ ଓଡ଼ିଶାରେ ମାନେ ଦାରିଦ୍ର୍ୟର ଏଇଟା ହେଉଛି ସବୁଠୁ କରାଳ ଚିତ୍ର ବୋଲିକିରି କୁହାହେଉଛି। ଓଡ଼ିଶାଠୁ ବିହାର ଆହୁରି ଦରିଦ୍ର, ଉତ୍ତରପ୍ରଦେଶ ଆହୁରି ଦରିଦ୍ର। ଉତ୍ତରପ୍ରଦେଶର ମୁଣ୍ଡ ପିଛା ଆୟ ତୁଳନାରେ ଓଡ଼ିଶାର ମୁଣ୍ଡ ପିଛା ଆୟ ଢେର ଭଲ। କିନ୍ତୁ ଆମର ଯେଉଁ ନାଗରିକମାନଙ୍କ ପ୍ରତି ଆମର ସରକାରୀ ବ୍ୟବସ୍ଥା ଆଜି ମଧ୍ୟ ସାଆନ୍ତିଆ ବ୍ୟବହାର ପ୍ରଦର୍ଶନ କରୁଛି। ଏଇ କଥାଟି ଯଦି ଜିତୁ ମୁଣ୍ଡା ଯଦି ବିହାରରେ ଥାନ୍ତା, ସିଏ ସେ ବ୍ୟାଙ୍କ ଅଫିସରର ଯେଉଁ ଟେବୁଲ ଉପରେ ବସି ପଡ଼ିଥାନ୍ତେ। ଇଏ ବେଚାରା ସରଳ ନିରୀହ ଆଦିବାସୀ ଲୋକ, ତାକୁ କହିଲା ଯେ ଯିଏ ମରିଛି ତାକୁ ନେଇକରି ଆ, ସେ ତାର କଙ୍କାଳ ନେଇକରି ଚାଲି ଆସିଲା। ସେ ଲୋକଟି ଯଦି ଉତ୍ତର ଭାରତର କେଉଁଠି ହେଇଥାନ୍ତା, ତାହେଲେ ସେ ସିଧାସଳଖ ବ୍ୟାଙ୍କ ମ୍ୟାନେଜର ମୁଣ୍ଡରେ ବସିଥାନ୍ତା। ଆମ ନାଗରିକମାନଙ୍କର ସମସ୍ୟାଟି ହେଉଛି, ଆମ ନାଗରିକମାନଙ୍କ ପ୍ରତି ଏବେ ମଧ୍ୟ ସରକାରୀ ବ୍ୟବସ୍ଥାରେ ଗୋଟେ ସମ୍ମାନ ଆସିନାହିଁ। ଜିତୁ ମୁଣ୍ଡା ଖାଲି ଗୋଟେ ଦିଶିଲା। ଆପଣ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଯାଆନ୍ତୁ, ସରକାରୀ ବାବୁମାନଙ୍କର ବ୍ୟବହାର ଆପଣ ଦେଖନ୍ତୁ। ଆଜ୍ଞା, ଜିତୁ ମୁଣ୍ଡା ତ ପାଠଶାଠ ପଢ଼ିନି, ବେଚାରା ଆଦିବାସୀ ଲୋକ। ପାଠ ପଢ଼ିଥିବା ଶିକ୍ଷିତ ଲୋକ ଭାବରେ ଆପଣ ଗଲେ ଗୋଟେ ସରକାରୀ କାର୍ଯ୍ୟାଳୟକୁ, ମୁଁ ତ ଦେଖିଛି ମୋର ଗୋଟେ ମାନେ ସାଇବର କ୍ରାଇମ୍ରେ ମୁଁ ଯେତେବେଳେ 10 ଦିନ ଧରିକିରି ମୋର ମେଲ୍ ହ୍ୟାକିଂ ହେଇଥିଲା, ମୁଁ ସେତେବେଳେ ଦେଖିଛି ସରକାରୀ କାର୍ଯ୍ୟାଳୟକୁ ଗଲେ ଆପଣଙ୍କୁ କେହି ବସିବାକୁ କହିବେନି। ଆପଣ ହେଉଛନ୍ତି ପୃଥିବୀର ସବୁଠୁ ଅସହାୟ ନାଗରିକ। ସରକାରୀ କାର୍ଯ୍ୟାଳୟରେ କେହି କାହାକୁ ଶୁଣୁନାହାନ୍ତି। ଏମିତି ଏଠି ସରକାର କହୁଛନ୍ତି କୁଆଡ଼େ ଏକଦମ ମାନେ ମୁଖ୍ୟମନ୍ତ୍ରୀ ସବୁ ଜାଗା ଦରବାର କରିକି ସବୁ ଶୁଣି, କେହି କାହାର ଶୁଣୁନାହାନ୍ତି। ଯଦି ଆପଣ ରାଜନୀତିକ ପତିଆରା କିଛି ଅଛି, ଆପଣଙ୍କର ଯଦି ଚିହ୍ନା ଜଣା ଅଛି, ଏବଂ ସେମାନଙ୍କର ସଂଖ୍ୟା 0.001% ବି ନୁହଁ। ତେଣୁ ସରକାରୀ ବ୍ୟବସ୍ଥାର ହିଁ ଭୁଲ ଅଛି। ସରକାରୀ ବ୍ୟବସ୍ଥା ବଦଳି ପାରୁନାହିଁ। ରାଜନୈତିକ ନେତାମାନେ ଯେଉଁ ଭଳିଆ ସଂସ୍କାର ଆଣିବା କଥା ପ୍ରଶାସନରେ, ସେଇଟା ଆଣୁନାହାନ୍ତି। ତେଣୁ ଜ୍ୟୋତି ମୁଣ୍ଡା ତାର ଗୋଟେ ଉଦାହରଣ ଆକ୍ଚୁଆଲି।
ସାର୍, ଯେତେବେଳେ ସୁଭଦ୍ରା ଯୋଜନା ହେଉଛି କିମ୍ବା ସରକାରୀ ସ୍ତରରେ କୌଣସି ପ୍ରଚାର ପ୍ରସାରର କଥା କୁହାହେଉଛି, ଏସବୁ ଜିନିଷକୁ ପୋଷ୍ଟର ଲଗେଇକି ବହୁତ ବଡ଼ ଜୋରରେ ପ୍ରଚାର କରାଯାଉଛି। କିନ୍ତୁ ଯେଉଁଗୁଡ଼ାକ ପ୍ରାଥମିକ ଜିନିଷ, ଯେଉଁଗୁଡ଼ାକ ଲୋକ ଜାଣିବା କଥା, ଏସବୁ ଜିନିଷ ୟା ବିଷୟରେ ସଚେତନତା ଅଭାବ ରହୁଛି।
ମୂଳ କଥା ହେଉଛି ପରା ଯେ ଯିଏ ବାସ୍ତବରେ ଏ କଥା ଜାଣୁଛି, ସେ ତମର ପୋଷ୍ଟର ପଢ଼େ ନାହିଁ। ସୁଭଦ୍ରା ଯୋଜନାର ପୋଷ୍ଟର ତମେ ଯେଉଁଠି ବାଣ୍ଟୁଛ କି ଯେଉଁଠି ପ୍ରଚାର କରୁଛ, କେହି ଜାଣନ୍ତି ନାହିଁ। ଏବଂ ସୁଭଦ୍ରା ଯୋଜନା ହେଉଛି ପୃଥିବୀର ସବୁଠୁ ୱର୍ଥଲେସ୍ ଯୋଜନା, କାରଣ 6 ମାସରେ 5000 ଟଙ୍କା ନେଇକରି କ'ଣ କରିବେ ଆପଣ? ଏବଂ ଆଜିର ତାରିଖରେ ଯେଉଁ 5000 ଟଙ୍କାର ଭ୍ୟାଲ୍ୟୁ ଯାହା, ଦିନକୁ 28 ଟଙ୍କା ପାଇକରି କରିବେ କ'ଣ? ମୂଳ କଥା ହେଉଛି ଯେ ସରକାରୀ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଗତ ବର୍ଷେରୁ ଅଧିକ କାଳ ହେଲାଣି ମହିଳାମାନଙ୍କୁ, ଯେଉଁମାନେ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ସେମାନେ ସମସ୍ତେ ମାସ ପୁରିଲା ପରେ ପାଉନାହାନ୍ତି। ଆଗରୁ ପ୍ରାୟତଃ ପ୍ରଥମ ସପ୍ତାହରେ ମିଳିଯାଉଥିଲା, ଏବେ ଦେଢ଼ ମାସରୁ 2 ମାସ ଲାଗୁଛି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ। ପ୍ରଥମ କଥା ହେଲା, ଆପଣ ଏପଟେ ମନମୋହନ ସାମଲ କହୁଛନ୍ତି ଯେ ଆମେ 80 ଭାଗ ପୂରଣ କରିଦେଇଛୁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ। ପ୍ରଥମ କଥା ହେଲା, ତମେ ତ ସମସ୍ତଙ୍କୁ କହିଥିଲ 3000 ଟଙ୍କା ଦେବ, ଦେଲ ନାହିଁ। ଯେଉଁ 1000 ଟଙ୍କାଟି ମିଳୁଥିଲା ନବୀନ ପଟ୍ଟନାୟକ ସରକାର ସମୟରେ ସଠିକ୍ ସମୟରେ, ସେଇଟା ମଧ୍ୟ ଆଜି ମିଳୁନାହିଁ। ଛୋଟ ଛୋଟ ଆର୍ଟିଷ୍ଟ, କିଏ ବେଚାରା କୀର୍ତ୍ତନଟେ କରିଛି, କିଏ ଗୋଟେ ନଚନିଆ କାମ କରିଛି, ବଜନିଆ କରିଛି, ସରକାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି, ତାକୁ ବର୍ଷେ ପରେ ଯାଇକରି ତାର ଭତ୍ତା ମିଳୁଛି। ତାର ଯେଉଁ ପାରିଶ୍ରମିକ ଟିକକ ବର୍ଷେ ପରେ, ଦେଢ଼ ବର୍ଷ ପରେ ମିଳୁଛି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ବୁଝନ୍ତୁ ଯେ ତାଙ୍କର ପ୍ରଶାସନ କେମିତି ଚାଲିଛି। ବାବୁତନ୍ତ୍ର ଓଡ଼ିଶାରେ ପୁରା ଏକଦମ ସ୍ଥିର ହେଇକରି ଅଛି। କେବଳ ପ୍ରଚାର ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟବସାୟ ଏଠି କାମ କରୁନାହିଁ। ପଖାଳ ଖାଇବାର 104 କୋଟି ଟଙ୍କା ଖର୍ଚ୍ଚ କରୁଛ। ଏବେ ପୁଣି ଗୋଟେ କ'ଣ ଆସିକରି ଜାପାନର ହାଇ କମିଶନ ପ୍ରଶଂସା କଲେନି ଡାଲମାକୁ, ତେଣୁ ମୁଁ ଯଥାଶୀଘ୍ର ମୋତେ ଲାଗୁଛି ଗୋଟେ ଡାଲମା ଦିବସ ପୁଣି ହେବ ଏବଂ ଡାଲମା ଖାଇବାରେ ପୁଣି 100-200 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଯେଉଁଟା ଲୋକଙ୍କ ପାଇଁ ଯେଉଁ ସମସ୍ୟା ଅଛି।
ପ୍ରଥମ କଥା ହେଉଛି ଯେ ଆପଣଙ୍କର ଅଫିସ୍ ଗୁଡ଼ାକକୁ ଟିକେ ଡେମୋକ୍ରାଟାଇଜ୍ କାହିଁ କରୁନାହାନ୍ତି ଆପଣ? ଅଫିସ୍ ଆଜି ବି ଲାଗୁଛି ରଜା ରାଜୁଡ଼ା ଅମଳର ଅଫିସ୍। କଲେକ୍ଟରଙ୍କୁ ଦେଖା କରିବାକୁ ଗଲେ ଗୋଟେ ସାଧାରଣ ଲୋକକୁ ହଜାରେ ପ୍ରକାରର ଅବଷ୍ଟାକିଲ୍ ଦେଇକରି ଯିବାକୁ ପଡ଼ିବ, ଯେଉଁଟା ପ୍ରଶାସନ ସେବକ ହେବା ଜାଗାରେ ଏବେ ବି ଶାନ୍ତ ହେଇକରି ବସିଛି। ଆଉ ସେଥିପାଇଁ ରାଜନେତାମାନେ ହିଁ ଦାୟୀ, କାରଣ ରାଜନେତାମାନେ ଯେଉଁ ପ୍ରକାରର ପରିବର୍ତ୍ତନ ଆଣିବା କଥା, ପରିବର୍ତ୍ତନ କଥା ଖାଲି କହୁଛନ୍ତି ଭୋଟ ଦେଲା ବେଳେ। ନବୀନ ପଟ୍ଟନାୟକ ଗଲେ, ମୋହନ ମାଝୀ ଆସିଲେ, ଏଇଟା ପରିବର୍ତ୍ତନ ନୁହଁ। ପରିବର୍ତ୍ତନ ସେବେ ହେବ ଯେବେ ପ୍ରଶାସନ ଲୋକଙ୍କ ପାଖକୁ ଯିବ ଏବଂ ଜିତୁ ମୁଣ୍ଡା ବ୍ୟାଙ୍କକୁ ନ ଆସିକରି ବ୍ୟାଙ୍କ ମ୍ୟାନେଜର ଯାଇକରି ଜିତୁ ମୁଣ୍ଡା ପାଖରେ ପହଞ୍ଚିବ ଯେ ଆଜ୍ଞା, ତାର ଯଦି ତାର ପଇସା ଦରକାର ଅଛି, ତାର ଭଉଣୀଟି ଚାଲିଯାଇଛି, ଡେଥ୍ ସାର୍ଟିଫିକେଟ୍ ଦରକାର। ଏତକ ଆପଣ ବୁଝେଇ ପାରିବେନି ଜଣେ ନାଗରିକକୁ?
ସେ ପୁଣି ଗ୍ରାମ୍ୟ ବ୍ୟାଙ୍କ।
ଗୋଟେ ଗ୍ରାମ୍ୟ ବ୍ୟାଙ୍କରେ ଏତକ ବୁଝେଇବା ପାଇଁ କିନ୍ତୁ ବାବୁ ସବୁ ବାବୁ ବସିଛନ୍ତି। ଏବଂ ସରକାର ବର୍ତ୍ତମାନ ଯେତେବେଳେ ଚାରିଆଡ଼େ ଭାଇରାଲ ହେଲା, ସରକାର କହିଲେ ନା, ଆମେ 30,000 ଟଙ୍କା ଦେଇଦେଲୁ ଏବଂ ସବୁ ସମସ୍ୟାର ସମାଧାନ ହେଇଗଲା।
ପଇସା ବାଣ୍ଟିବାଟା କ'ଣ ମାନେ ସମାଧାନ ହେବ?
ସେ ସବୁ କଥା ଯେମିତି ଏଇଟା ହେଉଛି ବିଜେପିର ଗୋଟେ ବିଜେପିର ପ୍ଲେ ବୁକ୍ରେ ସେଇଟା ଅଛି ଯେ ଆମେ ତୁରନ୍ତ ସମସ୍ୟା ଶୁଣିଲୁ ଏବଂ ତାକୁ ଏତିକି ଟଙ୍କା ଦେଇଦେଲୁ। ସମସ୍ୟାର ଯେତେ ଦିନ ପର୍ଯ୍ୟନ୍ତ ପୁରା ସିଷ୍ଟମଟାକୁ ଆପଣ ନ ବଦଳାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ସମସ୍ୟା ଏମିତି ଲାଗି ରହିଥିବ। କାଲି ଦାନ ମାଝି ଥିଲା, ଆଜି ଜିତୁ ମୁଣ୍ଡା ଅଛି, ଆସନ୍ତାକାଲି ଆଉ ଗୋଟେ କିଏ ଥିବ।
ସାର୍, 2036 ମସିହାରେ ଆମେ 100 ବର୍ଷ ପାଳନ କରିବା, ତ ପ୍ରକୃତରେ କ'ଣ ଆମେ ମାନେ ଆଗକୁ ବଢୁଛେ?
ଆମେ ଆଗକୁ ବଢ଼ୁନାହେଁ, କାରଣ ଆମ ଗଣତନ୍ତ୍ରକୁ ସାଙ୍ଗରେ ନେଇକି ଯାଉନାହିଁ। ଆମର ସମାଜ ଅଧିକରୁ ଅଧିକ ସାନ୍ତିଆ ହେଉଛି, ଆମର ସମାଜ ଅଧିକରୁ ଅଧିକ ରଜା ବୋଲି ଭାବୁଛି। ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ମନ୍ତ୍ରୀମାନେ ଗଣତାନ୍ତ୍ରିକ ବ୍ୟବହାର କରୁନାହାନ୍ତି। ଆପଣ ମନ୍ତ୍ରୀମାନଙ୍କର ଭାଷା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଭାଷା ଦେଖନ୍ତୁ, ଆର୍ ଦେ ଡେମୋକ୍ରେଟିକ୍? ଗଣତନ୍ତ୍ରରେ ଏଭଳିଆ ଭାଷାର ପ୍ରୟୋଗ କରାହୁଏ? ମନ୍ତ୍ରୀମାନେ ବିରୋଧୀମାନଙ୍କ ପ୍ରତି, ବିରୋଧୀ ଦଳ ପ୍ରତି, ଆଜ୍ଞା, ଗଣତନ୍ତ୍ରରେ ବିରୋଧୀ ରହିବେ, ଶାସକ ରହିବେ। ବିରୋଧୀ ଅଭିଯୋଗ କରିବେ, ଶାସକ ତାର ଉତ୍ତର ରଖିବେ। ଉତ୍ତର ରଖିବା ପରିବର୍ତ୍ତେ ଆପଣ ଧମକ ଦେଉଛନ୍ତି। ଶାସକ ଗଣତାନ୍ତ୍ରିକ ଗୋଟେ ଯଦି ଗୋଟେ ଗଣତାନ୍ତ୍ରିକ ଶାସନର ଶାସକ ସବୁବେଳେ ରେସ୍ପନ୍ସିବୁଲ୍ ହେବ, ରେସ୍ପନ୍ସିଭ୍ ହେବ, କାରଣ you are of the people, by the people, for the people. ଏବଂ of the people, by the people, for the people ଭିତରେ ଅପୋଜିସନ୍ ମଧ୍ୟ ଅଛନ୍ତି। ତେଣୁ ଡେମୋକ୍ରେସି ଯେଉଁଠି ନାହିଁ, ଆଗକୁ କେମିତି ଯିବେ? ଆମେ ଏବେ ବି ସେଇ ଯେଉଁ ଗଡ଼ଜାତି ସମୟରେ ରଜା ଜମିଦାରମାନଙ୍କର ଅବସ୍ଥା ଯାହା ଥିଲା, ଆମର ଅଫିସ୍ ଗୁଡ଼ାକ ଆପାତତଃ ଠିକ୍ ସେଇଆ ହେଇଛି। କିଛି ଟିକେ ବି ଡେମୋକ୍ରାଟାଇଜ୍ ହେଇନି। ଅଫିସ୍ କଲଚର ବିଲକୁଲ ଡେମୋକ୍ରାଟାଇଜ୍ ହେଇନାହିଁ। ଅଫିସରେ ମ୍ୟାନେଜର ଏବଂ ତାର କର୍ମୀମାନଙ୍କ ଭିତରେ, ତାର ଯେଉଁ ମାନେ କ୍ଲର୍କ, ସେମାନଙ୍କ ଭିତରେ ବି କୋଅର୍ଡ଼ିନେସନ୍ ନାହିଁ। ମ୍ୟାନେଜର ହେଉଛନ୍ତି ବଡ଼ ବାବୁ, ଛୋଟ ବାବୁ ମାନେ ଅଫିସଟା ଗୋଟେ ଟିମ୍ ୱାର୍କ। ଏଇ କଲଚର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହେଇନାହିଁ। ଓଡ଼ିଶାରେ କାହିଁ, ଭାରତର ବହୁତ ରାଜ୍ୟରେ ଏଇଟା ହେଇନି।